ଜୀବନ ଧନ ମୋ ପଖାଳ କଂସା। ବାସ୍ତବିକ ପଖାଳ କଂସାକୁ ଓଡିଆଙ୍କ ଜୀବନ ଧନ କହିଲେ ଅତ୍ୟୁକ୍ତି ହେବନି। ସଜ ପଖାଳ ହଉ କି ବାସି ପଖାଳ, ପଖାଳ ଖାଇବାର ମଜା ନିଆରା। ଆମ୍ବ କଷିଆ ଅଦା, ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ମାଛ ଭଜା ଟିକେ, ନହେଲେ ସେଇ ଶୁଖୁଆ ଟିକେ ଟିକେ ଏତିକି ହେଇଗଲେ ପଖାଳ ପୁରା ଜମିଲା। ପଖାଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓଡ଼ିଶା ଭାସ୍କର। ଚାଷ ଜମିରେ ଚଷା ପୁଅର ପଖାଳ ହଉ ବା ହଉ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବଡ଼ ମେନ୍ୟୁର ବଡ଼ ଆଇଟମ୍, ଓଡ଼ିଶାର ପଖାଳ ଘରେ ଘରେ କାହିଁକି ଦେଶ ବିଦେଶରେ ବି ବେଶ ପରିଚିତି ଲାଭ କରିସାରିଛି। ମୁଠାଏ ପଖାଳ ଖାଇଲେ ପେଟକୁ ଶାନ୍ତି। ପଖାଳ ସହ ଛଅ ତିଅଣ ନଅ ଭଜାର ଆବଶ୍ୟକତା ନାହିଁ। ପୋଡ଼ାପୋଡ଼ି କିମ୍ବା ଶାଗ ଭଜା ଟିକିଏ ହେଇଗଲେ ପଖାଳ ବେଶ ଜମିଯାଏ। ଏକାଠି ବସି ଖୁସି ଗପ କରି ପଖାଳ ଖାଇବାର ଆନନ୍ଦ ନିଆରା ଅଟେ। ଏଠି ବାଇଟ୍ ଲଗାଇଦେବ।
ଆଜି ବିଶ୍ୱ ପଖାଳ ଦିବସ। ସାରା ବିଶ୍ୱରେ ଏକ ମାନ୍ୟତା ଦିଆଯାଇଛି ପଖାଳକୁ, ଯାହା ଆମ ଓଡ଼ିଆ ସଂସ୍କୃତିର ଏକ ଜ୍ୱଳନ୍ତ ଉଦାହରଣ। ଜଗନ୍ନାଥ ସଂସ୍କୃତି ସହିତ ଆମ ଓଡ଼ିଆଣୀ ପର୍ବପର୍ବାଣୀ ସବୁକିଛି ସଂଶ୍ଳିଷ୍ଟ ଥିବାରୁ ମହାପ୍ରଭୁ ଆରାଧ୍ୟ ଠାକୁର ଜଗନ୍ନାଥଙ୍କ ନିକଟରେ ଘିଅ ପଖାଳ ଲାଗି ହେବାର ବ୍ୟବସ୍ଥା ରହିଛି ଏ କେଉଁ ପୁରାତନ କାଳରୁ। ତେଣୁ ଜଗନ୍ନାଥ ସଂସ୍କୃତି ଯେହେତୁ ଅତି ପୁରାତନ, ଜଗନ୍ନାଥ ମହାପ୍ରଭୁ ଯେହେତୁ ଅତି ପୁରାତନ, ତେଣୁ ସେଇ ଦିନରୁ ପଖାଳ ଦିବସ ପାଳନ ହେଇଯାଇଛି ବୋଲି କିଛି ବିଶ୍ୱାସ ରହିଛି ଆମ ଓଡ଼ିଆମାନଙ୍କର, ଯାହାଫଳରେ ଏକୁ ବିଶ୍ୱ ପଖାଳ ଦିବସର ମାନ୍ୟତା ଦିଆଯାଇଛି। ରସଗୋଲା ଭଳି ପଖାଳକୁ ମଧ୍ୟ ବିଶ୍ୱ ମାନ୍ୟତା ଦିଆଯାଇଛି। ଆମ କେବଳ ଓଡ଼ିଶାରେ ନୁହେଁ, ଦେଶରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଫରେନର୍ ମାନେ ବି ଏକୁ ଆଦରିଲେଣି ଏବଂ ସେମାନେ ମଧ୍ୟ ଏଇ ବିଶ୍ୱ ପଖାଳ ଦିବସକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି।
ଆନନ୍ଦପୁରର ପଖାଳ ସାଙ୍ଗକୁ କେନ୍ଦୁଝରର ପ୍ରସିଦ୍ଧ ଫୁଲବଡ଼ି ହେଲେ କଥା ସରିଲା। ଆହାହାହା, ଏହାର ସ୍ୱାଦ ଦୁଇଗୁଣିଆ ହୋଇଯାଏ। ସହରର ଚାକଚକ୍ୟ ମଧ୍ୟରେ ପଞ୍ଚତାରକା ହୋଟେଲରେ ମଧ୍ୟ ଓଡିଆଙ୍କ ପ୍ରିୟ ଖାଦ୍ୟ ପଖାଳ ତାର ଏକ ଭିନ୍ନ ସ୍ୱତନ୍ତ୍ର ପରିଚୟ ବଜାୟ ରଖିପାରିଛି। ପେଟ ଥଣ୍ଡା ରଖିବା ପାଇଁ, ଅଂଶୁଘାତ ଦାଉରୁ ରକ୍ଷା ପାଇବା ପାଇଁ, ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ପଖାଳକୁ ଓଡ଼ିଆମାନେ ଅତି ଆଦରରେ ଗ୍ରହଣ କରିନେଇଛନ୍ତି। ପଖାଳରେ ଥିବା ଇଷ୍ଟ ଓ ହିତକାରୀ ଅଣୁଜୀବ ଅଂଶ ଶରୀରରେ ପାଚନ କ୍ରିୟା ବଢ଼ାଇବା ସହିତ ଫଳପ୍ରଦ ହୋଇଥାଏ। ଆଉ ମଧ୍ୟ ଏମ୍ସ ଡାକ୍ତର କୁହନ୍ତି ଯେ ପ୍ରତ୍ୟହ ଅଧ ଲିଟର ତୋରାଣି ପିଇଲେ ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ ବଢ଼ିବ, ଅର୍ଥାତ୍ ରୋଗ ପ୍ରତିଷେଧକ ଶକ୍ତି।
ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ସରକାରୀ ଭାବରେ ବିଧିବଦ୍ଧ ଭାବେ ଏହାକୁ ଘୋଷଣା କରାଯାଇନଥିଲେ ମଧ୍ୟ ଅଣଆନୁଷ୍ଠାନିକ ଭାବରେ ବିଶ୍ୱର କୋଣ ଅନୁକୋଣରେ ଯେଉଁ ଓଡ଼ିଆ ରହିଛନ୍ତି, ତାଙ୍କର ଏକ ଆତ୍ମୀୟତା ଭାବ ରହିଛି ଏହି ପଖାଳ ସହିତ। ପଖାଳର ଚାହିଦା ସୁଦୂର ପ୍ରସାରୀ କରିବା ପାଇଁ ଆଜି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରିଥାନ୍ତି ଓଡ଼ିଆମାନେ, ଅଣଆନୁଷ୍ଠାନିକ ଭାବରେ ପାଳନ କରିଥାନ୍ତି।
ପଖାଳ ତ ପ୍ରାୟତଃ ଆମେ ପ୍ରତ୍ୟେକ ଦିନ କରିଥାଉ, ଏହାର କିଛି ନୂତନତ୍ୱ ନାହିଁ। ତେବେ ଆଜି ପଖାଳ ଦିବସ ଯେହେତୁ ଆମେ ମାନୁଛୁ, ମାର୍ଚ୍ଚ 20ଟା ଆମର ପଖାଳ ଦିବସ, ତେଣୁ ଆମେ ପଖାଳ ପାଇଁ ଗୋଟେ ସ୍ୱତନ୍ତ୍ର ଆଜି ସ୍ୱତନ୍ତ୍ର ଭାବରେ ବନେଇଛୁ। ପଖାଳରେ ଦହି, ଭୃସଙ୍ଗ ପତ୍ର ଏବଂ କିଛି ଛୁଙ୍କ ଦେଇ ତା'ର ଆଇଟମ୍ ବନେଇଛୁ। ଏବଂ ପଖାଳ ସାଙ୍ଗରେ ଆମେ ପ୍ରାୟତଃ ଓଡ଼ିଶାର ଲୋକମାନେ ପଖାଳକୁ ନେଇ ବଞ୍ଚନ୍ତି, ଏହା ଆମ ସଂସ୍କୃତିର ପରିଚୟ ମଧ୍ୟ ଆପଣ କହିପାରନ୍ତି। ସମସ୍ତଙ୍କୁ ମୁଁ ଉତ୍ସାହିତ କରିବି ଯେ ପଖାଳ ଖାଆନ୍ତୁ ଏବଂ ଶରୀରକୁ ସୁସ୍ଥ ଓ ନିରୋଗ ରଖନ୍ତୁ।
ପଖାଳର ଉପାଦେୟତା ତଥା ଏହାକୁ ଅଧିକ ଆପଣେଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଖାଆନ୍ତୁ, ଖୁଆନ୍ତୁ, ପେଟ ଥଣ୍ଡା କରନ୍ତୁ ଆଉ କୁହନ୍ତୁ ଜୟ ଜଗନ୍ନାଥ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।